ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା ବ୍ୟାକ୍ ପାର୍ଟର କଟିଂ ଆମେ କେମିତି କରିବା। ତ ଚାଲନ୍ତୁ, ଆମେ ଏଇଠି ଗୋଟେ ସିଧା ଷ୍ଟ୍ରେଟ୍ ମାର୍କ କରିଦେବା। ଏଇଠୁ ଆମେ ବ୍ଲାଉଜର ଲମ୍ବା ନେବା। ତ ମୋର ଏଇଠି ବ୍ଲାଉଜ ଲମ୍ବା ଅଛି 14। ତ ବ୍ୟାକ୍ ସାଇଡ଼୍ ଏଇଟା ଅସ୍ତରଟା ଶାଢ଼ୀ ପାଇଁ କଟା ହେଉଛି, ତ ଆମେ ଏଇଠି 1 ଇଞ୍ଚ ନେବା। ଯଦି କଟନ୍ କପଡ଼ା ଆପଣ କାଟୁଛନ୍ତି, ଆମର ଯଦି ପାଇପିନ୍ ଦେବେ ତ 1 ଇଞ୍ଚ ନେବେ, କାହିଁକିନା ଉପର ପଟେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଯିବ, ତଳ ପଟେ ଅଧ ଇଞ୍ଚରେ ସିଲେଇ ମାର୍ଜିନ୍ ଯିବ। ନାଇଁ, ଯଦି କଟନ୍ କପଡ଼ା ଆପଣ ଡାଇରେକ୍ଟ ଏମିତି ଫୋଲ୍ଡ କରିକି ସିଲେଇ ଦେଉଛନ୍ତି, ଫୋଲ୍ଡ କରି ଯଦି ସିଲାଉଛନ୍ତି, ତାହେଲେ ଆପଣ ଏଇଠି ତଳ ପଟୁ ଦେଢ଼ ଇଞ୍ଚ, ଉପର ପଟୁ ଅଧ ଇଞ୍ଚରେ, ତ 2 ଇଞ୍ଚ ପ୍ଲସ୍ କରିବେ। ତ ଆମେ ଏବେ କ'ଣ ଅସ୍ତ୍ର କାଟୁଛେ, ସେଇଥିପାଇଁ ଆମେ 1 ଇଞ୍ଚ ନେବା। 14 ହେଲେ 15ରେ ଆମେ ଗୋଟେ ମାର୍କ କରିବା। ସେମ୍ 15ରେ ହିଁ ଆଉ ଗୋଟେ ମାର୍କ କରିଦେବା ଷ୍ଟ୍ରେଟ୍ ଲାଇନ୍ ମାର୍କ କରିବା ପାଇଁ। ତାପରେ ଆମେ ଏଇଠି ଫୁଲ୍ ସୋଲ୍ଡର ମାର୍କ କରିବା। ଫୁଲ୍ ସୋଲ୍ଡର ଅଛି ଆମର 14 ଅଧେ, ତ 14 ଅଧେକୁ ଦୁଇ ଭାଗ କଲେ ଆସିଲା 7.2। ତାପରେ ଆମେ ଏଇଠୁ ସୋଲ୍ଡର ମାଇନସ୍ କରିବା। ସୋଲ୍ଡର ମାଇନସ୍ ଆମର ବେଲ୍ଟକୁ ଧରିକି ହେବ। ବେଲ୍ଟ କ'ଣ ନା ଆମର ଯେଉଁ ପିଠିର ଯେଉଁ ବେଲ୍ଟ ଆମର ତଳପଟର ଯେଉଁ ରହିବ ପିଠି, ତ ଆମର ଏଇଟା ଅଛି 3.7। ତ ମୁଁ ମଧ୍ୟ ଏଇଥିରେ 1 ଇଞ୍ଚ ପ୍ଲସ୍ କରିବି, 3.7, 4.7ରେ ମାର୍କ କରିଦେବା। ଏଇଠି ମଧ୍ୟ ଆମେ 4.7ରେ ଗୋଟେ ମାର୍କ କରିଦେବା। ଆକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାହେଲେ ଆମେ ଦେଖିବା ଏଇଠି କେତେ ଗ୍ୟାପ୍ ରହିଲା ନା 10.5 ଇଞ୍ଚ। 10.5 ଇଞ୍ଚ ହେଲେ ଆମେ କେତେ ମାଇନସ୍ କରିବା? ଆମର ଚାର୍ଟ ଅଛି, ସବୁର ଆମର ଚାର୍ଟ ଅଛି। ତ ଆମେ ଏଇଠୁ କେତେ ମାର୍କ କରିବା? ତ ଆମର ସୋଲ୍ଡର ଅଛି ଆମର 2.7। ତ 2.7 ଅନୁସାରେ ଆମର 10.5 ଅଛି। ତ ଆମର ସେପ୍ ହେଉଛି ରାଉଣ୍ଡ ସେପ୍। ଦେଖନ୍ତୁ, ଅଲଗା ଅଲଗା shape, square shape, round shape, ଆମର ରହିଲା sweet heart, V leaf neck, V neck, ତ ସବୁର ଅଲଗା ଅଲଗା ମାଇନସ୍ ହେବ। ତ ଆମର ଯେହେତୁ ଏଇଟା ରାଉଣ୍ଡ ସେପ୍, ତିନୋଟି ପଏଣ୍ଟକୁ ଆମେ ଦେଖିବାକୁ ପଡ଼ିବ ନା, ଗୋଲେଇ ଦେଖିବାକୁ ପଡ଼ିବ ଆମର ସେପ୍ଟା କ'ଣ ରହୁଛି। ଗୋଲେଇ ଦୁଇରେ ଆମର ସୋଲ୍ଡର ଆମର ସିଲେଇଲା ପରେ ରହିବ 2.7। ତାପରେ ଆମର ଆସିଲା ବ୍ୟାକ୍ ସାଇଡ଼୍ କେତେ ଅଛି, କଟିଂଟା ଏଇଠି ହେଇଥିବ 10 ଅଛି। ଦେଖନ୍ତୁ, 9ରୁ 9 ଟୁ 10.7, ତ କେତେ ଆସୁଛି ଆମର -3 ଇଞ୍ଚ। ଦେଖିପାରିଲେ? ଏମିତି ଯଦି ଆପଣ ସବୁ ଚାର୍ଟ ଦେଖିବା ପାଇଁ ଚାହାନ୍ତି, ଦେଖନ୍ତୁ ମୋ ପାଖରେ ସବୁ ଚାର୍ଟ ଅଛି। ଆପଣ ଯଦି ଏମିତି ସବୁ ଚାର୍ଟ ଦେଖିବା ପାଇଁ ଚାହାନ୍ତି ନା, ମୋ ପାଖକୁ କମେଣ୍ଟ କରନ୍ତୁ ଭିଡ଼ିଓରେ, ତ ମୁଁ ଏଇ ସବୁ ଚାର୍ଟ ଆପଣଙ୍କୁ ଦେବି। ଆମେ 3 ଇଞ୍ଚ ଏଇଠି ମାଇନସ୍ କରିଦେବା। ତ ଫୁଲ୍ ସୋଲ୍ଡର ହେଉଛି 14 ଅଧେ, 1, 2, 3 ରହିଲା 11 ଅଧେ। 11 ଅଧେକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆସିଲା 5.7। ତ 5.7ରେ ଗୋଟେ ମାର୍କ କରିଦେବା। ସେମ୍ 5.7ରେ ଆଉ ଗୋଟେ ମାର୍କ କରିଦେବା ଷ୍ଟ୍ରେଟ୍ ଲାଇନ୍ ପାଇଁ। ତ ଆମେ ଏଇଠି ଆମର ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଆର୍ମ ହୋଲ୍ ସେପ୍ ପାଇଁ ଆର୍ମ ହୋଲ୍ର ଫର୍ମୁଲା ହେଉଛି ଚେଷ୍ଟ ବାଇ 6 ପ୍ଲସ୍ 0.5। ସମସ୍ତଙ୍କର ପ୍ଲସ୍ 0.5 ହେବନି। ତ କମ୍ ସାଇଜ୍ ଯେଉଁମାନଙ୍କ 30, ସେମାନଙ୍କର 0.7, 1 ଇଞ୍ଚ ପ୍ଲସ୍ ହେବ। ଯେଉଁମାନଙ୍କର ହେଭି ହେଭି ବଷ୍ଟ ଗୁଡ଼ାକର ଯେତିକି ସେତିକି, କିଛି ବି ପ୍ଲସ୍ କରାହେବନି। ଆଉ 34 ସାଇଜ୍, 38 ସାଇଜ୍, ସେମାନଙ୍କର ଆମେ 0.5 ଆଡ଼୍ କରିବା। ତ ଆମର ଏଇଠି ଯେହେତୁ ହେଭି ବଷ୍ଟ ଅଛି, ତ ଆମେ 6.5ରେ ହିଁ ଗୋଟେ ମାର୍କ କରିବା। ସେମ୍ ଆଉ ଗୋଟେ 6.5ର ମାର୍କ କରିଦେବା ଷ୍ଟ୍ରେଟ୍ ଲାଇନ୍ ପାଇଁ, ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ବ୍ୟାକ୍ ସାଇଡ଼୍ରେ 1.5ରେ ଗୋଟେ ମାର୍କ କରିଦେବା। ୟାକୁ ଦୁଇ ଭାଗ କରିଦେବା, 6.5 divide 2, 3.2। ୟାକୁ ସେପ୍ ଦେଇଦେବା। ଦେଖନ୍ତୁ, ଆପଣ ଏଠି ଦେଖିବେ ସେପ୍ଟା କେମିତି ଆସୁଛି। ଏ ସେପ୍ଟା ଠିକ୍ ଅଛି। ତାପରେ ଆମର ଦେଖିବା ସୋଲ୍ଡର କେତେ ରହୁଛି। ତ ଆମର 2.7 ଅଛି, 1 ଇଞ୍ଚ ଆଡ଼୍ କରିବା ସିଲେଇ ମାର୍ଜିନ୍ ପାଇଁ। ଏପଟରୁ ଅଧ ଇଞ୍ଚରେ ସିଲେଇ ମାର୍ଜିନ୍ ଯିବ, ଏପଟେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଯିବ, ତାହେଲେ ଆସିଲା 3.7। 3.7ରେ ଗୋଟେ ମାର୍କ କରିଦେବା। ଏଇଠି ଆଉ ରହିଲା 2 ପଏଣ୍ଟ, ସମାନ 2 ପଏଣ୍ଟ ରହିଲା। ଏଇଠି ଆମେ ହାଫ୍ ଇଞ୍ଚ ଆଡ଼୍ କରିବା, 3 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆକୁ ସିଧା ଗୋଟେ ଲାଇନ୍ ଡ୍ର କରିଦେବା। ତ ଆକୁ ଆମେ ଏବେ ସେପ୍ ଦେଇଦେବା। ତ ମୋର ଏଇଟା ରାଉଣ୍ଡ ନେକ୍ ହେବ। ପ୍ରଥମେ ଏମିତି ଡଟ୍ ଡଟ୍ କରିକି ଦେବା, ତାପରେ ଆପଣ ଲାଇନ୍ଟାକୁ ପୁରା ଡ୍ର କରିବେ। ଏବେ ଚେଷ୍ଟ ପାଇଁ ମାର୍କ କରିବା ଆଉ ୱେଷ୍ଟ ପାଇଁ ମାର୍କ କରିବା। ତ ଚେଷ୍ଟ ହେଉଛି ଆମର 40 ଡିଭାଇଡ଼ 4, ତ ଆସିଲା 10 ଇଞ୍ଚ। ଏଥିରେ ଆଡ଼୍ କରିବା 1.5। ୱେଷ୍ଟ ଆମର ଅଛି 34, ତାକୁ ଡିଭାଇଡ଼ 4 କରିବା, ତ ଆସିବ 8.5। 8.5ରେ ଗୋଟେ ମାର୍କ କରିବା। ତ ଆକୁ ଆମେ ଏଇଠି ଆମର ଡଟ୍ ଦିଆହେବ, ତ ଏଇଠି ଆମେ 1 ଇଞ୍ଚ ମାର୍କ କରିଦେବା। 1 ଇଞ୍ଚ ନେଲେ ମଧ୍ୟ ହେବ। 1 ଇଞ୍ଚ ନେଲେ ଆପଣ ଏଇଠି ହାଫ୍ ଇଞ୍ଚରେ ଆପଣ ଏଇଠି ଗୋଟେ ଲାଇନ୍ ଡ୍ର କରିବେ, ସିଲେଇବେ, ମାର୍କ କରିଦେବେ। ତ ମୁଁ ଏଇଠି 1 ଇଞ୍ଚ ନେବିନି, ମୁଁ ଏଇଠି 0.7 ନେବି। ତାପରେ ମାର୍ଜିନ୍ ଆମର ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଆକୁ ସିଧା ଲାଇନ୍ ଡ୍ର କରିଦେବା। ଏଇଠୁ ଗୋଟେ ସୂତ କମେଇଦେବା ଆମେ, ବାସ୍। ତ ଆମର ଏବେ ବ୍ୟାକ୍ ସାଇଡ଼୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଏଇଠି ଆର୍ମ ହୋଲ୍ ଆମର ଚେକ୍ କରିଦେବା। ଦେଖନ୍ତୁ, ଯଦି ଏମିତି ଆପଣ ଧରି ମାର୍କ କରିପାରୁନା, ଏଇଠି ଚିହ୍ନ କରିଦେବେ। ତ ଅଧ ଇଞ୍ଚ ନା ସିଲେଇରେ ପଳେଇବ, ଏପଟେ ଅଧ ଇଞ୍ଚରେ, ଏପଟେ ଅଧ ଇଞ୍ଚରେ ସିଲେଇରେ ପଳେଇବ। ଏଇଠୁ ଆପଣ ଏମିତି 9.5 ଆସୁଛି, ତ ଆମକୁ 9 ଇଞ୍ଚ ଦରକାର। ଏଇଠି ଆମେ ଗୋଟେ 2 ପଏଣ୍ଟ ଏଇଠୁ ମାଇନସ୍, ସୋଲ୍ଡର ମାଇନସ୍, ସୋଲ୍ଡର ଆମର ଡାଉନ୍ ହେବ। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଆମର ସୋଲ୍ଡରଟା ଏମିତି ଏମିତି ସିଧା ରହେନି, ଆମର ସୋଲ୍ଡର ସବୁବେଳେ ଡାଉନ୍ ହୁଏ। ଖାନ୍ଦ ଆମର ହାତ ଆଡ଼କୁ ସୋଲ୍ଡର ସବୁବେଳେ ଏମିତି ଡାଉନ୍ ଥାଏ। ଏମିତି ସବୁବେଳେ ଡାଉନ୍ ଥାଏ। ତାପରେ ଆମେ ଦେଖିବା ଉପର ଆଡ଼ୁ ଆମର ମାଇନସ୍ କରାହେବ କି ନାହିଁ। ଏଇଠି 4.7 ଅଛି ବେଲ୍ଟ ଆମର। ଆମେ ଦେଖିଦେବା ଆମର ଚାର୍ଟରେ ବେଲ୍ଟ ପଟେ ଆମର ମାଇନସ୍ କରାହେବ କି ବ୍ୟାକ୍ ସାଇଡ଼୍। ଦେଖନ୍ତୁ, Broad neck shoulder minus chart. ତ ବ୍ରୋଡ଼ ନେକ୍, ବ୍ରୋଡ଼ ମାନେ କଟିଂ ବ୍ଲାଉଜ୍। ବ୍ରୋଡ଼ ନେକ୍ରେ ଆମର ଅଛି ଏଇଠି 3 ଇଞ୍ଚ, 2 ସୂତରୁ 3 ଇଞ୍ଚ ଯଦି ଅଧା ଅଛି ହେଲେ 2 ପଏଣ୍ଟ, ମାତ୍ର 2 ସୂତ ହିଁ କଟିବ ଆମର ଏଇଠି। ତ ଆମର ଏଇଟା ଅଛି ବେଲ୍ଟ 4.7, ସେଇଥିପାଇଁ ଆମର ଏଇଠି ବ୍ୟାକ୍ ସାଇଡ଼୍ କିଛି ବି ମାଇନସ୍ ହେବନି, କେବଳ ଖାଲି ସୋଲ୍ଡରକୁ ଟିକେ 2 ସୂତ ଡାଉନ୍ କରିଦେବା, ବାସ୍। ସ୍କେଲ୍ ଦ୍ୱାରା ଆକୁ ଆମେ ଷ୍ଟ୍ରେଟ୍ କରିଦେବା, ହେଲା। ଆକୁ ଏବେ ଆମେ କାଟିଦେବା। ଆମର ବ୍ୟାକ୍ ସାଇଡ଼୍ ରେଡ଼ି ହେଇଯାଇଛି। ଯଦି ଆଉ କେଉଁଠି କିଛି ଡାଉଟ୍ ରହୁଛି କିମ୍ବା ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆମର କଭର୍ ନେକ୍ ପୁରା ଫୁଲ୍ କଭର୍ ବ୍ୟାକ୍ ସାଇଡ଼୍ ଯଦି କେମିତି କଟା ହୁଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି।